ଚତିଶଗଡ଼ର ବିଜାପୁରରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣରେ ସହୀଦ ଓଡ଼ିଆ ଯବାନ ବ୍ରଜମୋହନ ବେହେରାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତଦେହ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଶହୀଦକୁ ଦିଆଯାଉଛି ଗାର୍ଡ ଅଫ୍ ଅନର। ଏଣେ ଆଖିରେ ଲୁହ ଗଡ଼ାଇ ଶହୀଦକୁ ବିଦାୟ ଦେଉଛି ଗାଁ। ଶହୀଦ ବ୍ରଜମୋହନ ବେହେରା ଅମର ରହେ, ଏମିତି ଧ୍ୱନିରେ ଉଛୁଳି ପଡ଼ିଥିଲା ପୁରା ପରିବେଶ। ଏ ହେଉଛି ଶହୀଦଙ୍କ ଗାଁ ନଦୁଆର ଦୃଶ୍ୟ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ବ୍ରଜମୋହନଙ୍କ ପୁଅ ଓ ସାନ ଭାଇ ମୁଖାଗ୍ନି ଦେଇଥିଲେ। ପଞ୍ଚଭୂତରେ ଲୀନ ହୋଇଯାଇଥିଲେ ଶହୀଦ ବ୍ରଜମୋହନ ବେହେରା। ଆଉ ଏତିକି ବେଳେ ଦୁଃଖ କୋହ ସହି ଗର୍ବରେ ତାଙ୍କୁ ବିଦାୟ ଦେଇଥିଲେ ହଜାର ହଜାର ଲୋକ।
ଆମ ପାଇଁ ଦୁଃଖଦ ଖବର, ଆମ ଭିତରୁ ଜଣେ ଏଭଳି ଲୋକଙ୍କର ଦେହାନ୍ତ ହେଇଗଲା। ସେଥିପାଇଁ ଆମେ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବଡ଼ କଥା ହେଉଛି, ସେ ଆଜି ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି। ଏ ତ୍ୟାଗ ବିରଳ ତ୍ୟାଗ।
ତାଙ୍କ ପରିବାର ପାଇଁ ଆମେ ସମସ୍ତେ ଅଛୁ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ସମବେଦନା ଜଣାଉଛୁ। ପ୍ଲସ୍ ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗେ ମିଶିକି ଛିଡ଼ାଉଛୁ। ପିଲାଙ୍କ ପାଇଁ, ତାଙ୍କ ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି, ତାଙ୍କ ଫ୍ୟାମିଲି ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବି ସହାୟତା ଦରକାର ପଡ଼ିବ, ଆମେ ଏନ୍ସୋର କରିବୁ କି ସବୁ ସହାୟତା ଏନ୍ସୋର କରାଯିବ।
ଏହା ପୂର୍ବରୁ ଶହୀଦ ବ୍ରଜମୋହନଙ୍କୁ ପ୍ରଥମେ ରାୟପୁର, ପରେ ଭୁବନେଶ୍ୱରରେ ଏବଂ ଆନନ୍ଦପୁରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଶଶିଭୂଷଣ ବେହେରା ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ବ୍ରଜମୋହନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
इस घटना में चार हमारे साथी, बहादुर साथी शहीद हुए हैं, जिसमें हमारे हेड कांस्टेबल ड्राइवर बेहरा जी भी हैं। हमारा सारा विभाग उसके परिवार के साथ है और ये कोशिश करेंगे कि जो भी हमसे हो पाए, हम उनकी मदद करें।
ଏ ହେଉଛି ସେହି ସ୍ଥାନର ଚିତ୍ର, ବିଜାପୁରର ଅବନପଲ୍ଲୀ ମରୁଦଣ୍ଡା, ଯେଉଁଠାରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ଆଉ ଯାହାର ଶିକାର ହୋଇଥିଲା ସିଆର୍ପିଏଫ୍ର ବକ୍ତରବନ୍ଦ ଭେହିକିଲ୍। ପ୍ରାୟ 50 କିଲୋ ବାରୁଦ ଲଗାଇଥିଲେ ମାଓବାଦୀ, ଯାହାର ପ୍ରଭାବରେ 5 ଫୁଟ ପର୍ଯ୍ୟନ୍ତ ଗାଡ଼ିଟି ଉପରକୁ ଉଠିଯାଇଥିଲା ଆଉ ରାସ୍ତା ଉପରେ 4 ଫୁଟ ଗାତ ହୋଇଯାଇଛି। ଦେଖନ୍ତୁ କେମିତି ଛିନଛତ୍ର ହୋଇଯାଇଛି ଏହି ବିଶାଳ ଗାଡ଼ିଟି। ବିସ୍ଫୋରଣ ପରେ ସେଠାରେ ମାଓବାଦୀମାନେ ଅନ୍ଧାଧୁନ ଗୁଳି ବି ଚଳାଇଥିଲେ। 4 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।